ବିଷୟରେ। କିନ୍ତୁ ଗୁରୁ ବର୍ତ୍ତମାନ ରାକ୍ଷସ ହେଇଯାଇଛନ୍ତି। ଗୁରୁମାନେ ହିଁ ବେଶୀ ଏକ୍ସପ୍ଲୋଇଟ୍ କରୁଛନ୍ତି। ଆପଣ ଯଦି ନ୍ୟୁଜ୍ ଦେଖିବେ, ଗୁରୁମାନେ ହିଁ ବେଶୀ ଆଜିକାଲିକା ରେପ୍ କରୁଛନ୍ତି, ବେଶୀ ଶୋଷଣର ଶିକାର କରୁଛନ୍ତି ଷ୍ଟୁଡେଣ୍ଟମାନଙ୍କୁ। ସେକ୍ସ ଏଜୁକେସନ୍ ଉପରେ ଆୱାରନେସ୍ ଜଣାଉଛନ୍ତି ବହୁତ କମ୍, ବହୁତ rare, and it's very difficult ବର୍ତ୍ତମାନ ଟାଇମ୍ରେ ଏସବୁ ଜିନିଷ ହ୍ୟାଣ୍ଡେଲ୍ କରିବା। କାହିଁକି? What is that କି what is sex, what is reproductive system of body, ସେସବୁ ଜିନିଷ ସେମାନେ ଜାଣିନାହାନ୍ତି। କେମିତି କ'ଣ କଲେ କେମିତି ଗୋଟେ ଫ୍ୟାମିଲି ହେଉଛି, they have no knowledge. So ସେଇଥିପାଇଁ କି ଯେତେବେଳେ ଗୋଟେ ପୁଅଟେ ତାଙ୍କୁ କୌଣସି ମିଛ ସତ ହଉ କି ଆବ୍ୟୁଜିଭ୍ ହଉ କି ଫୋର୍ସଫୁଲି ହଉ କି ତାଙ୍କୁ ଅଲଗା କିଛି ବି କରିକି ଯେତେବେଳେ ତାଙ୍କ ସହିତ, ସେ ଝିଅଟି ସହିତ ସେ ରିଲେସନ୍ ରଖୁଛି, ସେ ଝିଅଟି ବି ସେ ଟାଇମ୍ରେ ସେ କାହାକୁ ପଚାରିବ କି ସେଇ ଯେଉଁ ପ୍ରେସରରେ ସେ ଯାଉଥିବ, ଯେଉଁ ମେଣ୍ଟାଲ ପ୍ରେସରରେ ଯାଉଥିବ, ସେଇଟା ବି ସେ କାହା ସହିତ ସେୟାର ବି କରିପାରେନି। ଯଦି ଆମେ ଏବେ ଶୁଣିବା, ଏବେ ନ୍ୟୁଜ୍ରେ 10th exam ଟାଇମ୍ରେ ସେଇ ଯେଉଁ ମାଲକାନଗିରି, କେଉଁଝର ଆଉ ଗୋଟେ କେଉଁଠି ଆମର ଯାଜପୁରରେ ଯେଉଁ 10th କ୍ଲାସ୍ରେ ପିଲାମାନେ, 15-16 ବର୍ଷର ପିଲାମାନେ, that is May ବି ସେମାନେ ତାଙ୍କର ଫ୍ୟାମିଲି ମେମ୍ବରରେ କିଛି ହେଇଥିବ କି ତାଙ୍କର ସେ ଯେଉଁ କମ୍ୟୁନିଟିରେ କିଏ ବି ସାଙ୍ଗସାଥିରେ କିଏ କ'ଣ କରିଥିବ, ବଟ୍ ଗୋଟେ ପିଲାଟା 9 ମାସ ତ ଗର୍ଭ ଧାରଣ କରିଥିବ ନା, ସେମିତି ତ ନାହିଁ କି ଆଜି ଆଜି ହେଇକି କାଲି ହେଇଗଲା। ତ ସେଇ ଯେଉଁ 9 ମାସ ଭିତରେ ସିଏ ଗୋଟେ କାହାକୁ ତ ନେଇକି କେଉଁ ଡକ୍ଟରକୁ ପଚାରିଥିବ। Lack of education, lack of sex education, lack of ଯେଉଁଟା ଆୱାରନେସ୍ କ୍ୟାମ୍ପେନ୍। ଖାଲି ସେ ଜାଗାକୁ ବି ବହୁତ ସୋସିଆଲ ୱାର୍କର ମାନେ ଯାଉଛନ୍ତି, ବହୁତ NGO ମାନେ ଯାଉଛନ୍ତି। ଦେ ଆର୍ ଜଷ୍ଟ ମାନେ ସେମାନେ ସେଠି ଖାଲି ନାପକିନ୍ ଯାଇକି ବାଣ୍ଟୁଛନ୍ତି, but are they aware the students or their parents about the social ମାନେ ଯେଉଁ ଆମର ସେକ୍ସ ଏଜୁକେସନ୍ ଉପରେ? ନାହିଁ, ସେଇଟା କହୁନାହାନ୍ତି, ସେଇଟା କେହି କହୁନାହାନ୍ତି। କିନ୍ତୁ ଆମ ଲ ତ ସେଇଭଳିଆ ମାନେ ଢିଲା ହେଇଯାଇଛି ନା, ଲ ହିଁ ଢିଲା ହେଇଛି। ସେମାନେ ଆରେଷ୍ଟ କଲେ, କାଲି ସକାଳୁ ଆରେଷ୍ଟ କରିକି ସନ୍ଧ୍ୟାବେଳକୁ ଜାମିନ ପାଇଯାଉଛନ୍ତି। ତେଣୁ ଲୋକ ଡରିବେ କ'ଣ ପାଇଁକି? ଏଇଭଳିଆ ଶିକାର ତ ପ୍ରତ୍ୟେକଟି କଲେଜ ସ୍କୁଲ ମାନଙ୍କରେ ଆଗକୁ ହେବ। ରାଧେକୃଷ୍ଣ। ସୋ ଏଇଟା ତ ମାନେ ବହୁତ ମାନେ ଏବେ it's a high time to think on it, ଏଇ ଯେଉଁ ଇସ୍ୟୁ ଉପରେ ଆମେ ଆଜି କଥା ହେଉଛେ। କାହିଁକି ନା ବର୍ତ୍ତମାନ ଯଦି ଆମେ କହୁଛେ, ଆମର ଦେଶର ଭବିଷ୍ୟତ ହେଉଛନ୍ତି ଆମ ଆଗକୁ ଯେଉଁ ଯୁବପିଢ଼ି ଯେଉଁ ଆସିବେ। କିନ୍ତୁ ସେଇ ଯୁବପିଢ଼ି ମାନେ ଯଦି ଏଇଭଳିଆ ଭୁଲ କରିବେ, ଜାଣତରେ ହଉ କି ଅଜାଣତରେ ହଉ, ଆ ପାଇଁ ଆମେ ଦାୟୀ କାହାକୁ କରିବା? ତ କିଛିଟା ଜାଗାରେ ରହୁଛି କି there is lack of awareness campaign. Awareness କ୍ୟାମ୍ପେନ୍ଟା ଏମିତି ଟାଇପ୍ର ହେଉଛି, ଯେଉଁଟାକି ଯେଉଁ ଖାଲି କିଛିଟା ଜାଗାରେ ସୀମିତ ହେଇକି ରହିଯାଉଛି। ଯେଉଁ ଜାଗାରେ ସ୍କୁଲରେ ହେବା କଥା କି ପ୍ରତ୍ୟେକଟି ସୋସାଇଟିରେ ଯେମିତି ଆଗରୁ ରୋଡ଼ ଶୋ ମାଧ୍ୟମରେ ହେଉଥିଲା, ସେଇଟା ବି ଏବେ ହେଉନି, ସେଇଟା ହେଉନି। ପ୍ଲସ୍ ଆ ସହିତ ଆମେ ଗୋଟେ ଜିନିଷ କହିବା କି ଲ୍ୟାକ୍ ଅଫ୍ ଏଜୁକେସନ୍, ଯେଉଁଟାକି ଏଜୁକେସନ୍ ଇନ୍ the sense ମାନେ ପଢ଼ା ତ ସବୁ ଜାଗାରେ ହେଉଛି। ଯେମିତି ଆମ ସ୍କୁଲମାନଙ୍କରେ ଆଜିକାଲି ସାନିଟାରୀ ନାପକିନ୍ ଉପରେ ଆମର ଆସୁଛି, ତା ଉପରେ ବି ଟିଚର୍ ମାନେ ଆସୁଛନ୍ତି। ବଟ୍ କେତେଟା ସ୍କୁଲରେ ଆପଣ ନିଜେ ଶୁଣିଥିବେ କି ସେକ୍ସ ଏଜୁକେସନ୍ ଉପରେ ଆୱାରନେସ୍ ଜଣାଉଛନ୍ତି? ବହୁତ କମ୍, ବହୁତ rare, and it's very difficult ବର୍ତ୍ତମାନ ଟାଇମ୍ରେ ଏସବୁ ଜିନିଷ ହ୍ୟାଣ୍ଡେଲ୍ କରିବା। କାହିଁକି ନା ବିଙ୍ଗ ଏ ଲେଡ଼ି, ମୁଁ ଏଇ ଜିନିଷ ଉପରେ ବହୁତ ଟାଇମ୍ରେ ଆମେ ଯେତେବେଳେ ପର୍ସନାଲି ୱାନ୍ ଟୁ ୱାନ୍ ବି ଯେତେବେଳେ କଥା ହଉ, ପିଲାଙ୍କ ସହିତ ଆମେ ଡିସ୍କସନ୍ କରୁ, ଗୋଟେ ପିଲାଟା ଆଗରୁ ସେ ବଡ଼ ହେଉଥିଲା, ମ୍ୟାଚୁରିଟି ପାଉଥିଲା 10th କାହାର ମାନେ 15-16 ବର୍ଷରେ ବି ପିଲାମାନେ ପାଉଥିଲେ। କିନ୍ତୁ ବର୍ତ୍ତମାନ ଇଟ୍ସ ମାନେ ଯେଉଁ ଖାଇବା ପିଇବା, ଆମର ନିଜସ୍ୱ ଲାଇଫଷ୍ଟାଇଲ୍ ଯେଉଁ ଚେଞ୍ଜ ହେଇଛି, ସେଥିପାଇଁ କି ପିଲାମାନଙ୍କୁ ହାର୍ଡ଼ଲି ମାନେ 8-9 ଇୟର୍ସରେ, ବେଳେବେଳେ ବି ଗୋଟେ ଗୋଟେ ପିଲାଙ୍କର 7 ଇୟର୍ସରେ ଦେ ଆର୍ ଗେଟିଂ ମ୍ୟାଚୁରିଟି, ଯେଉଁଥିପାଇଁ କି ଦେ have no knowledge. କାରଣ ଏଇଟା ତାଙ୍କର ଖେଳିବା ଟାଇମ୍, ଏଇଟା ଗୋଟେ ବଡ଼ିର ଗୋଟେ ଚେଞ୍ଜ ଆସୁଛି, ଯେଉଁଥିରେ କି ତାଙ୍କ ମାଇଣ୍ଡରେ ଏଇଟା ନାହିଁ କି what is bad and what is good. ଯେମିତି ଆମେ ଶିଖଉଛେ what is good touch and what is bad touch, ଏଇଟା ଶିଖଉଛେ। ତାପରେ ବି ଯଦି ଆମେ ରିଅଲ୍ ଯେତେବେଳେ ଗୋଟେ ପିଲାଟେ ମ୍ୟାଚୁରିଟି ହେଇଯାଉଛି, କାରଣ ବର୍ତ୍ତମାନ ଲାଇଫଷ୍ଟାଇଲ୍ ଆମର ଚେଞ୍ଜ ହେଇଯାଇଛି, ଖାଇବା ପିଇବା ସେ ସବୁକୁ ନେଇକି ପିଲାମାନଙ୍କର ଏସବୁ ଜିନିଷ ହେଉଛି। ତେଣୁ ସେମାନେ ତ ଆଉ ଏ ବିଷୟରେ ଜାଣିନାହାନ୍ତି କି କେଉଁଟା କ'ଣ କଲେ କ'ଣ ହେବ। ତେଣୁ କିଛିଟା ଜାଗାରେ ସାମାଜିକରେ ଯେଉଁ ସୋସାଇଟିରେ ଆମେ ରହୁଛେ, ସେଥିରେ ତାଙ୍କମାନଙ୍କ ସହିତ ଆବ୍ୟୁସିଭ୍ କରାଯାଉଛି, ତାଙ୍କୁ ସେକ୍ସୁଆଲି ଏକ୍ସପ୍ଲୋଇଟ୍ କରାଯାଉଛି, ଯେଉଁଟାର ଶିକାର ସେଇ ଝିଅମାନେ ହିଁ ହେଉଛନ୍ତି, ଯେଉଁମାନେ ସେମାନେ ଜାଣିନାହାନ୍ତି what is that କି what is sex, what is reproductive system of body, ସେସବୁ ଜିନିଷ ସେମାନେ ଜାଣିନାହାନ୍ତି। କେମିତି କ'ଣ କଲେ କେମିତି ଗୋଟେ ଫ୍ୟାମିଲି ହେଉଛି, they have no knowledge. So ସେଇଥିପାଇଁ କି ଯେତେବେଳେ ଗୋଟେ ପୁଅଟେ ତାଙ୍କୁ କୌଣସି ମିଛ ସତ ହଉ କି ଆବ୍ୟୁଜିଭ୍ ହଉ କି ଫୋର୍ସଫୁଲି ହଉ କି ତାଙ୍କୁ ଅଲଗା କିଛି ବି କରିକି ଯେତେବେଳେ ତାଙ୍କ ସହିତ, ସେ ଝିଅଟି ସହିତ ସେ ରିଲେସନ୍ ରଖୁଛି, ସେ ଝିଅଟି ବି ସେ ଟାଇମ୍ରେ ସେ କାହାକୁ ପଚାରିବ କି ସେଇ ଯେଉଁ ପ୍ରେସରରେ ସେ ଯାଉଥିବ, ଯେଉଁ ମେଣ୍ଟାଲ ପ୍ରେସରରେ ଯାଉଥିବ, ସେଇଟା ବି ସେ କାହା ସହିତ ସେୟାର ବି କରିପାରେନି। କାହିଁକି ନା ବାପା ମା' ମାନେ ବି ସେଇଭଳିଆ ତାଙ୍କ ସହିତ ଫ୍ରିଲି କମ୍ୟୁନିକେଟ୍ କରିନଥାନ୍ତି କି ଟିଚର୍ ମାନେ ବି ସେଇଭଳିଆ ଫ୍ରିଲି କମ୍ୟୁନିକେଟ୍ କରୁନାହାନ୍ତି। ଗୋଟେ ଛାତ୍ରଟି କି ଛାତ୍ରୀଟି ତାଙ୍କ ଟିଚର୍ମାନଙ୍କ ଆଗରେ ସେଇଟା ସେୟାର କରିବ।
ତେଣୁ ମୁଁ ୟା ପାଇଁ ବି ଆଉ ଗୋଟେ କଥା କହିବି କି ଆମର ଯେଉଁ ହେଲ୍ଥ କେୟାର ସିଷ୍ଟମ୍ ଯେଉଁ ଅଛି, ଯେଉଁଟାକି ଇଜିଲି ଆକ୍ସେସେବଲ୍, ମାନେ ଆକ୍ସେସ୍ ହେଇପାରିବ, ଯେଉଁଟାକି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ପର୍ଟିକୁଲାରଲି। ଦେଖନ୍ତୁ, ଆମର ପ୍ରତ୍ୟେକଟି ଜାଗାରେ ଷ୍ଟୁଡ଼େଣ୍ଟ ମାନେ ବହୁତ ଗୋଟେ ବ୍ୟାଡ଼୍ କିଛି ବି କାହାର ଗୋଟେ ଟାଇମ୍ ଆସିଯାଏ, କିଛି ବ୍ୟାଡ଼୍ ସିଚୁଏସନ୍ରେ ପଡ଼ିଯାଆନ୍ତି, କିଛି ଗୋଟେ ତାଙ୍କ ବଡ଼ିରେ ଏଇଭଳିଆ ଜିନିଷ କିଛି ପାର୍ଟରେ କୌଣସି ଜିନିଷ ଧରିକି ଗୋଟେ କନସିଭ୍ କରିନେଲା, ସେମାନେ ଗୋଟେ କାହାକୁ ତ ପଚାରିବେ। ବାପା ମାଆଙ୍କ ଆଗରେ ଏ କଥା ହେଇପାରିବେନି because they know this is bad. ଟିଚର୍ମାନଙ୍କ ଆଗରେ କହିପାରିବେନି because they have also fear କି ଟିଚର୍ କ'ଣ ଭାବିବ। ସୋ ସେ ଟାଇମ୍ରେ କନଫିଡେନ୍ସିଆଲି ଯେଉଁ ସିକ୍ରେଟ୍ ଗୋଟେ ଯେଉଁ ଡକ୍ଟରମାନଙ୍କ ଆଗରେ ସେ କହିପାରିବ, ଯେଉଁ ଡକ୍ଟର କି ଇଜିଲି ଆକ୍ସେସେବଲ୍ ଯେଉଁଟା ହେଇପାରିବ, ଯେଉଁ ଡକ୍ଟରମାନଙ୍କ ସହିତ ସେ ଝିଅଟି ଯାଇକି ପଚାରିପାରିବ କି ଡକ୍ଟର, ଏଇଆ ଏଇଆ ମୋର ହେଇଛି, ସୋ that କି ସିଏ ତାଙ୍କୁ ସଜେଷ୍ଟ କରିପାରିବ, ସେଇଭଳିଆ ଗୋଟେ ସିଷ୍ଟମରେ ଆମର ହେବା ଦରକାର। ସୋ that କି ଗୋଟେ ପିଲାଟାର ଯାହା ବି କିଛି ହେଉଛି, ଯେଉଁ ଗୋଟେ ପିଲାଟା 9 ମନ୍ଥସ୍ ଗୋଟେ ପେନ୍ରେ ରହିଲା। ଯଦି ଆମେ ଏବେ ଶୁଣିବା, ଏବେ ନ୍ୟୁଜ୍ରେ 10th exam ଟାଇମ୍ରେ ସେଇ ଯେଉଁ ମାଲକାନଗିରି, କେଉଁଝର ଆଉ ଗୋଟେ କେଉଁଠି ଆମର ଯାଜପୁରରେ ଯେଉଁ 10th କ୍ଲାସ୍ରେ ପିଲାମାନେ, 15-16 ବର୍ଷର ପିଲାମାନେ, that is May ବି ସେମାନେ ତାଙ୍କର ଫ୍ୟାମିଲି ମେମ୍ବରରେ କିଛି ହେଇଥିବ କି ତାଙ୍କର ସେ ଯେଉଁ କମ୍ୟୁନିଟିରେ କିଏ ବି ସାଙ୍ଗସାଥିରେ କିଏ କ'ଣ କରିଥିବ, ବଟ୍ ଗୋଟେ ପିଲାଟା 9 ମାସ ତ ଗର୍ଭ ଧାରଣ କରିଥିବ ନା, ସେମିତି ତ ନାହିଁ କି ଆଜି ଆଜି ହେଇକି କାଲି ହେଇଗଲା। ତ ସେଇ ଯେଉଁ 9 ମାସ ଭିତରେ ସିଏ ଗୋଟେ କାହାକୁ ତ ନେଇକି କେଉଁ ଡକ୍ଟରକୁ ପଚାରିଥିବ। ତ ସେ ଜାଗାରେ ଡକ୍ଟରମାନେ ଯଦି ନାହାନ୍ତି ୟା ପରେ ଅଛନ୍ତି କି କିଏ କେଉଁ ଡକ୍ଟରମାନେ ତାଙ୍କୁ ମିସଗାଇଡ଼ କରୁଛନ୍ତି କି କେଉଁ ସାଙ୍ଗସାଥିମାନେ ମିସଗାଇଡ଼ କରୁଛନ୍ତି, ସେ ସବୁଥିରୁ ଯଦି ଆମେ ବାହାରିବାକୁ ଚାହିଁବା, ତାହେଲେ ମୁଁ ତ କହିବି ୟାର ଗୋଟିଏ ସଲ୍ୟୁସନ୍ ପ୍ରଥମେ ହେଉଛି କି ଏମିତି ଗୋଟେ ଡକ୍ଟର ତ ବହୁତ ସାରା ଅଛନ୍ତି, କିନ୍ତୁ ଯେଉଁ କ୍ୟାମ୍ପେନ୍ ଡକ୍ଟରମାନେ ଆଜିକାଲି କରୁଛନ୍ତି, ସେଇଭଳିଆ ତାଙ୍କର ସେଇ ସବୁ ଏରିଆରେ ଗୋଟେ କ୍ୟାମ୍ପେନ୍ କରନ୍ତୁ ଡକ୍ଟରମାନେ, ଯେଉଁଥିରେ କି ସେଇଭଳିଆ ପିଲା ଯେଉଁମାନେ ଶିକାର ହେଉଛନ୍ତି, ଯେଉଁମାନଙ୍କର କିଛି ଏଇଭଳିଆ ଫିଜିକାଲ ହେଇଯାଇଛନ୍ତି କି ଜାଣିନାହାନ୍ତି କି ବଡ଼ିରେ କୌଣସି ପାର୍ଟରେ ପେନ୍ ହେଉଛି, they can easily come to those doctors and they can share their feelings କି ଆମ ବଡ଼ିରେ ଏଇଭଳିଆ ଚେଞ୍ଜେସ୍ ହେଉଛି, so that doctor can guide them properly. ଏଇଭଳିଆ ଇସ୍ୟୁରୁ ସେମାନେ ବଞ୍ଚେଇ ପାରିବେ। କିନ୍ତୁ ସେଇଭଳିଆ ଡକ୍ଟର ଆମର ଓଡ଼ିଶାରେ ଦେଖିବାକୁ ବହୁତ କମ୍। କାହିଁକି ନା ଲୋକମାନେ ଭାବୁଛନ୍ତି କି ଏଇ ଡକ୍ଟରମାନେ ଆମ ଛୁଆମାନଙ୍କୁ ବେଶୀ ଖରାପ କରୁଛନ୍ତି। ସେଟା ନୁହଁ। ଦେଖନ୍ତୁ, ଆଦିବାସୀ ଝିଅମାନଙ୍କ ତ ସେମାନେ ତ ଏଜୁକେସନ୍ ସିଷ୍ଟମର ଅଭାବ ସେଠି। ବର୍ତ୍ତମାନ ଆମେ ସମସ୍ତେ କହୁଛେ ଏଜୁକେସନ୍ ଅଲ୍ ଓଭର୍ ଓଡ଼ିଶାରେ ସବୁଆଡ଼େ ଆମ ଏଜୁକେସନ୍ ଚେଞ୍ଜ ହେଇଗଲା, ଏଟା ହେଇଗଲା, NEP 2020 ଆସିଗଲା। ଖାଲି କ'ଣ ଆମର ଡେଭଲପମେଣ୍ଟ ଖାଲି ଓଡ଼ିଶାର ହେବା ମାନେ ଖାଲି ଆପଣ ଦେଖୁଥିବେ ଭୁବନେଶ୍ୱର, ମାନେ ଖୋର୍ଦ୍ଧା, ପୁରୀ, ଯାଜପୁର, ବାଲେଶ୍ୱର, ଏଇ ଚାରି ପାଞ୍ଚଟି ହାତ ଗଣତିରେ ଯେତିକି ଜାଗା ଅଛି ସେତିକି। କିନ୍ତୁ ଯେଉଁଗୁଡ଼ା ଆମର ଟ୍ରାଇବାଲ୍ ଏରିଆଜ୍ ଗୁଡ଼ା ଯେଉଁ ଅଛି, ଷ୍ଟେଟ୍ ମାନେ ଆମର ଡିଷ୍ଟ୍ରିକ୍ଟ ଗୁଡ଼ା ଅଛି, ସେ ଡିଷ୍ଟ୍ରିକ୍ଟ ମାନଙ୍କରେ still lack of education, lack of sex education, lack of ଯେଉଁଟା ଆୱାରନେସ୍ କ୍ୟାମ୍ପେନ୍। ଖାଲି ସେ ଜାଗାକୁ ବି ବହୁତ ସୋସିଆଲ ୱାର୍କର ମାନେ ଯାଉଛନ୍ତି, ବହୁତ NGO ମାନେ ଯାଉଛନ୍ତି। ଦେ ଆର୍ ଜଷ୍ଟ ମାନେ ସେମାନେ ସେଠି ଖାଲି ନାପକିନ୍ ଯାଇକି ବାଣ୍ଟୁଛନ୍ତି, but are they aware the students or their parents about the social ମାନେ ଯେଉଁ ଏ ଯେଉଁ ଆମର ସେକ୍ସ ଏଜୁକେସନ୍ ଉପରେ? ନାହିଁ, ସେଇଟା କହୁନାହାନ୍ତି, ସେଇଟା କେହି କହୁନାହାନ୍ତି। ସେଇ ଜିନିଷଟା ଯେତେବେଳେ ଷ୍ଟାର୍ଟ ହେବ, ଗଭର୍ଣ୍ଣମେଣ୍ଟ ବି ତା ତରଫରୁ ଏଇ ଜିନିଷଟା ଷ୍ଟେପ୍ ନେବା ଦରକାର। ଯଦି ବି ଗଭର୍ଣ୍ଣମେଣ୍ଟ ନ ନେଉଛି ସେ ଜିନିଷଟାକୁ, ବର୍ତ୍ତମାନ ଏବେ ଯେତିକି NGO କି ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, they should take the initiative. Like me, I also do the same thing. And ଆଉ ଗୋଟେ ଜିନିଷ କହିବି କି ଟିଚର୍ ମାନେ ବି ଆଜିକାଲି ୟା ପାଇଁ ବହୁ ମାତ୍ରାରେ ଦାୟୀ। ଦେଖିଥିବେ ବହୁତ ସ୍କୁଲରେ ପିଲାମାନେ ତ ଛାଡ଼, ସେମାନେ ତାଙ୍କ ଲିମିଟ୍ କ୍ରସ୍ କରିକି ଟିଚର୍ମାନଙ୍କୁ ଆଉ ସେମାନେ ଟିଚର୍ ହିଁ ଭାବୁନାହାନ୍ତି, ସେମାନେ ସାଙ୍ଗ ଭଳିଆ ମିଶୁଛନ୍ତି। କିନ୍ତୁ ମୋ କହିବା ଅନୁସାରେ ଯେଉଁ ଜାଗାରେ ଗୋଟେ ପିଲାଟା ତ ଅନମ୍ୟାଚୁର୍ଡ଼, ଆମେ ଜାଣିଛେ, ପିଲାଟାକୁ ବୁଝନ୍ତୁ, ବଟ୍ ଆମେମାନେ ତ ଶିକ୍ଷିତ, ଆମେମାନେ ସେଥିପାଇଁକି ଆମେ ଗୁରୁ। ସବୁବେଳେ ଆମେ କହି ଆସିଛେ କି ଗୁରୁକୁ ନ ମରିବ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। କିନ୍ତୁ ଗୁରୁ ବର୍ତ୍ତମାନ ରାକ୍ଷସ ହେଇଯାଇଛନ୍ତି। ଗୁରୁମାନେ ହିଁ ବେଶୀ ଏକ୍ସପ୍ଲୋଇଟ୍ କରୁଛନ୍ତି। ଆପଣ ଯଦି ନ୍ୟୁଜ୍ ଦେଖିବେ, ଗୁରୁମାନେ ହିଁ ବେଶୀ ଆଜିକାଲିକା ରେପ୍ କରୁଛନ୍ତି, ବେଶୀ ଶୋଷଣର ଶିକାର କରୁଛନ୍ତି ଷ୍ଟୁଡ଼େଣ୍ଟମାନଙ୍କୁ। ଆଉ ସେମାନେ ଡରଉଛନ୍ତି କି ତୁମର ଏକ୍ଜାମ୍ରେ ଆମେ ଏଇଟା କରିଦେବୁ, ସେଟା ଫେଲ୍ କରିଦେବୁ, ଏଇଟା କରିଦେବୁ। ଏବେ ଦେଖିଥିବେ କେଉଁ ଗୋଟେ ଅଧ୍ୟାପିକା, ମାନେ ଯେଉଁ ଗୋଟେ ଛାତ୍ରୀ, ସେ କଲେଜର ପ୍ରଫେସର ଯେଉଁ ଦୁଇ ଜଣ ଆରେଷ୍ଟ ହେଲେନି ଯାଜପୁରର, ସେମାନେ ଆଜିକାଲି ବହୁତ ଜାଗାରେ ଗୁରୁମାନେ ହିଁ ମେନ୍ ଏଥିରେ ଦୋଷୀ ହେଉଛନ୍ତି। ଟିଚର୍ ମାନେ ସବୁଠୁ ବଡ଼ ଗୋଟେ, ମାନେ ସେମାନେ ସୋସିଆଲ ସୋସାଇଟିର ସବୁଠୁ ବଡ଼, ମାନେ ଆମ ବାପା ମାଆଙ୍କ ପରେ ସେମାନେ ହିଁ ମେନ୍, ମାନେ ସୋସାଇଟିକୁ ଚେଞ୍ଜ କରିବା ପାଇଁ ଷ୍ଟୁଡ଼େଣ୍ଟମାନଙ୍କୁ।
ପ୍ରେଗନେନ୍ସି ପଛରେ ଗୁରୁମାନ, ମାଷ୍ଟର
ମାଷ୍ଟରମାନଙ୍କର ହାତ ଥାଇପାରେ ନୁହଁ, ମାଷ୍ଟର ମାନେ ହିଁ ଦାୟୀ। ଆଉ ସେଥିପାଇଁକି ତ ମୁଁ କହିଲି ନା, ଗୁରୁ ଆଗରୁ ଥିଲେ।
ମୁଁ ବି ମାନୁଛି, I am a teacher, ମାନେ I am educationist, I am also running my school. ମୁଁ ସେଇ ସ୍କୁଲରେ ଆମେ ସ୍ପିରିଚୁଆଲିଟି କରୁଛୁ। ଧର୍ମ ବିନା ମାନେ ଯେଉଁ ଏଜୁକେସନ୍ଟା, ସେଇଟା ଏଜୁକେସନ୍ରେ କୁହାହେବନି। ତେଣୁ ଯେଉଁ ଜାଗାରେ ଏଜୁକେସନ୍ରେ ଆମେ ଯଦି ଧର୍ମକୁ ଧାର୍ମିକ ଭଳିଆ କରିବାନି, ସ୍ପିରିଚୁଆଲିଟି ଇନଭଲ୍ଭ କରିବାନି, ସେ ଜାଗାରେ ଏସବୁ ଜିନିଷ ହେବ। ବର୍ତ୍ତମାନ ପିଲାମାନେ ବି ତାଙ୍କର ଯେଉଁ ଲିମିଟ୍ ସେମାନେ ବି ଭୁଲି ଯାଇଛନ୍ତି, ଗୁରୁମାନେ ବି ତାଙ୍କର ଲିମିଟ୍ ସେମାନେ ଭୁଲି ଯାଇଛନ୍ତି। ଆଉ କିଛିଟା ଜାଗାରେ ତ ଏଜୁକେସନ୍ ନାହିଁ, ସେ ଜାଗାରେ ତ ଏସବୁ ଜିନିଷ ହେଉଛି because of their family members. ସେମାନେ ଫ୍ୟାମିଲିରେ ହିଁ ଆବ୍ୟୁସିଭ୍ର ଶିକାର ହେଉଛନ୍ତି, ଫ୍ୟାମିଲି ମାନେ ହିଁ ଏକ୍ସପ୍ଲୋଇଟ୍ କରୁଛନ୍ତି। ତେଣୁ ୟା ଉପରେ ଯେଉଁଟା କହିଲି କି ଆୱାରନେସ୍ ହେବା ଦରକାର। ଆଣ୍ଡ ସବୁଠୁ ବଡ଼ ଜିନିଷ ଯେଉଁଟା ଲାଷ୍ଟରେ ମୁଁ କହିକି ଏଣ୍ଡ କରିବି, ଆମ ଲ ଅପଗ୍ରେଡ଼ ହେବା ଦରକାର। That means ଆମର ଲଟା ବର୍ତ୍ତମାନ ଯେଉଁ ସେମାନେ ବହୁତ ଲୋକ ଦେଖନ୍ତୁ, ଆମେ ଆଜି କଥା ହେଉଛେ, କାଲି ବି କଥା ହେଉଥିଲେ, ଆଗୁ ଆ ପରେ ବି କଥା ହେବା। ଲଟା ଅପଗ୍ରେଡ଼ ଏଥିପାଇଁ ହେବା ଦରକାର, ଯେଉଁମାନେ ଏଇସବୁ ଜିନିଷ କରୁଛନ୍ତି, ଯଦି ତାଙ୍କ ଉପରେ କଡ଼ା ପଦକ୍ଷେପ ନିଆଯାଆନ୍ତା, ଯେମିତିକି ମୁଁ କହିବି କେମିକାଲ କାଷ୍ଟ୍ରେସନ୍ ହେବା ଦରକାର ତାଙ୍କ ଉପରେ। ଏଇଟା ହେଲା ମାନେ କ'ଣ, ତାଙ୍କର ସେଇ ଯେଉଁ ପାର୍ଟଟା, ଯେଉଁ ଆମର ଇନର୍ ପାର୍ଟଟା ଯେଉଁ ଗୋଟେ ପୁଅର, ସେଇଟା ତାଙ୍କର ଇନ୍ଆକ୍ଟିଭ୍ ହେଇଯିବ, ସେମାନେ ଆଉ କିଛି କରିପାରିବେନି। ଯେତେବେଳେ ସେଇ ଲଟା ଅପଗ୍ରେଡ଼ ହେବ, କେମିକାଲ କାଷ୍ଟ୍ରେସନ୍, ଦେନ୍ ଓନ୍ଲି ମାନେ ଲୋକମାନଙ୍କର ଡର ରହିବ, ସେମାନେ ଆଉ ଏସବୁ ଜିନିଷକୁ ବେଶୀ କରିବେନି। କିନ୍ତୁ ଆମ ଲ ତ ସେଇଭଳିଆ ମାନେ ଢିଲା ହେଇଯାଇଛି ନା, ଲ ହିଁ ଢିଲା ହେଇଛି। ସେମାନେ ଆରେଷ୍ଟ କଲେ, କାଲି ସକାଳୁ ଆରେଷ୍ଟ କରିକି ସନ୍ଧ୍ୟାବେଳକୁ ଜାମିନ ପାଇଯାଉଛନ୍ତି। ତେଣୁ ଲୋକ ଡରିବେ କ'ଣ ପାଇଁକି? ଏଇଭଳିଆ ଶିକାର ତ ପ୍ରତ୍ୟେକଟି କଲେଜ ସ୍କୁଲ ମାନଙ୍କରେ ଆଗକୁ ହେବ। ବର୍ତ୍ତମାନ ଲ ଆମର ଯଦି କହିବାକୁ ଗଲେ, ଲରେ ଯଦି ଆମେ ଅପଗ୍ରେଡ଼ ନ କରିବା, ଯଦି ଆମେ ଗୁରୁମାନଙ୍କୁ ଏ ଜାଗାରେ ଯେଉଁ ଭଳିଆ ପନିସମେଣ୍ଟ ଦେବା, ଗୁରୁମାନେ ତାଙ୍କ ଲିମିଟ୍ ଯେଉଁ ଭୁଲି ଯାଇଛନ୍ତି କି ଷ୍ଟୁଡେଣ୍ଟମାନେ ତାଙ୍କ ଲିମିଟ୍ ଭୁଲି ଯାଇଛନ୍ତି। ଏବେ ଗୁରୁ ମାନେ ଆମର ଛାତ୍ରାବାସରେ ପିଲାମାନଙ୍କୁ ଗୋଟେ ସଂସ୍କାର ଦେବା ଦରକାର ଗୁରୁମାନେ। ଯଦି ଗୁରୁମାନେ ତାଙ୍କର ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ଭୁଲିଗଲେଣି, ତାହେଲେ ଏ ଜାଗାରେ ଆମେ ଦୋଷ ଦେବା କାହାକୁ? ତେଣୁ ମୁଁ ସମସ୍ତଙ୍କୁ କହିବି, everyone should take their accountability, take the ownership କି ଏଇଟାକୁ ଆମେ କେମିତି ମ୍ୟାନେଜ୍ କରିବା ଆଗକୁ ଯାଇକି, ସୋ that କି ଏଇଭଳିଆ ଯେଉଁ ମାନେ ଭୟାନକ କଥା କି ଆମର ଯେଉଁ ନିନ୍ଦନୀୟ କଥା ଗୁଡ଼ା ଆମେ ଶୁଣୁଛେ, ପ୍ରତ୍ୟେକ ଦିନ ନ୍ୟୁଜ୍ ଖୋଲିଦେଲା ମାନେ ଏଇସବୁ ଜିନିଷ ଗୁଡ଼ା ଆମେ ଦେଖୁଛେ, ଏସବୁ ଜିନିଷ ଆମକୁ ଦେଖିବାକୁ ମିଳିବନି। ଧନ୍ୟବାଦ।